ଦେଖିପାରୁଥିବ ସେଠି ବୁଦ୍ଧଙ୍କର ମୂର୍ତ୍ତି, ତାଙ୍କ ଉପରେ ୱାଲ୍ ତମେ ଦେଖିପାରୁଥିବ। ଏଇସବୁ ଗୁମ୍ଫାକୁ କଟା ହେଇକିରି ଉପରେ ବନା ହେଇଛି। ଏମିତି ପାହାଚ ବନିଛି ଛୋଟ ଛୋଟ ତଳକୁ ଯିବା ପର୍ଯ୍ୟନ୍ତ, ତା ଉପରେ ଏ ଗୁମ୍ଫା ବନିଛି। ଆଉ ୟାର ଭିତର ସବୁ ଦେଖିପାରୁଥିବେ, ସବୁ ଅଧା ବନିକିରି ଅଛି, କିଛି ପ୍ଲେନ୍ ବି ହେଇନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଅଜନ୍ତାରେ। ଅଜନ୍ତାଠୁ ମାତ୍ର 10 କିଲୋମିଟର ବାଟ ପଛକୁ, ମାନେ ଅଜନ୍ତା ଜାଗାରେ ଅଜନ୍ତା କେଭ୍ସକୁ ଯିବାର ଅଛି। ଏବେ ତ 7:10 ହେଇଛି। ଆଉ ମୁଁ ଯେଉଁ ଜାଗାରେ ଥିଲି, ଜାଗା ତ ଏଇଟା ନୂଆ ପେଟ୍ରୋଲ ପମ୍ପ ବନିଛି, ତ ସେଥିପାଇଁ ପ୍ରାୟ କନଷ୍ଟ୍ରକ୍ସନ୍ ବି ଏବେ ବି ଚାଲିଛି। ଆଉ ଲୋକ ଏଠି ଷ୍ଟାଫ୍ ଯେଉଁ ଥିଲେ, ବହୁତ ସୁନ୍ଦର ଷ୍ଟାଫ୍ ଥିଲେ। ତା ସାଙ୍ଗକୁ ମୁଁ ଯେଉଁ ଜାଗାରେ ରହୁଥିଲି ସେଠି ଦେଖିପାରୁଥିବ, ସେପଟୁ ତାଙ୍କ ଷ୍ଟାଫ୍ ନେଇ ଷ୍ଟାଫ୍ ତାଙ୍କର କାର୍ ରଖିଥିଲା, ଆଉ ସେପଟେ ମୋ ଟ୍ରକ୍ ଅଛି। କହିଲେ ନାଇଁ, ମଝିରେ ଶୋଇପଡ଼, ବେଶୀ ପବନ ହେବନି, ଆଉ ସେପଟକୁ ବି ଶୁଅନି, ସେପଟକୁ କ୍ୟାମେରା ନାହିଁ। ତ ବହୁତ ଭଲ ଜାଗା ଥିଲା। ଏବେ ସକାଳୁ ବି ସିଏ ଚାହା ବିସ୍କୁଟ୍ ସବୁ ନେଇକିରି ଆସିଲାଣି ହେରି, ତ ତାଙ୍କ ସାଙ୍ଗରେ ଚାହା ପିଇକିରି ତାପରେ ମୁଁ ବାହାରି ଯିବି। ସକାଳୁ ସକାଳୁ ଚାହା ମୁଁ ଭାବିଥିଲି ରାସ୍ତାରେ ପିଇବି, ଆଉ ଏଠି ମିଳିଗଲା। ଶୀତ ଏବେ ବହୁତ ପଡ଼ିଲାଣି, କାହିଁକିନା ଏବେ ତ ଖରା ବି ମାରିଲାଣି। ଏଇଟା ପାହାଡ଼ ସାଇଡ଼୍ କଟା ହେଇକିରି ହେଇଛି, ସେଥିପାଇଁ ଏପଟୁ ଖରା ମାରୁନି, ସେପଟୁ ଖରା ହେଉଛି, ତ ଛାଇ ତାର ସେପଟୁ ରୋଡ଼ ସାଇଡ଼୍ ପଡ଼ୁଛି। ତ ଏସବୁ କଟା ହେଇକି ତଳକୁ ବନୁଛି। ତ ଚାହା ସେଇ ପିଇ ସାରିକି ଆଉ ତ ମାତ୍ର 10 କିଲୋମିଟର ପାଖାପାଖି ଅଛି। ठीक है भैया, बाय बाय। ଷ୍ଟାଫ୍ ବଢ଼ିଆ ଥିଲେ ଏଠି। ଆଉ ଜଣେ ବି ଘରକୁ ପଳେଇଛି, ସେ ଆସିବ 9ଟା ବେଳକୁ। ସିଏ ବି ବହୁତ ବଢ଼ିଆ ଷ୍ଟାଫ୍ ଥିଲା। ଛାଡ଼, କ'ଣ କରିବା, ଏମିତି ରାସ୍ତା ଯାକ ଲୋକ ବହୁତ ଭଲ ଭଲ ଲୋକ ମିଳିବେ, ହେଲେ ନା ତାଙ୍କ ସାଙ୍ଗରେ ବେଶୀ ସମୟ ତୁମେ କଥା ବି ହେଇପାରିବ ନା କିଛି କରିପାରିବ। ତେଣୁ ତମେ ଯିବାକୁ ହିଁ ପଡ଼ିବ ଆଗକୁ। भैया, ओ भैया, खाने में क्या होगा? पोहा वगैरह है? पोहा? हाँ, पोहा है? पोहा?
पोहा नहीं, मिसल पाव, पाव भाजी।
पाव नहीं, और कुछ?
पूरी भाजी, मिसल पाव।
ओके।
पाव भाजी।
ओनली पाव, और कुछ नहीं है? उपमा वगैरह कुछ भी नहीं है ना?
पोहा नहीं है, पोहा।
ओके, ठीक।
मिसल पाव, पाव भाजी, पूरी भाजी, आलू पराठा।
कौन सा?
आलू पराठा।
नहीं, thank you. ସେପଟକୁ ଯିବାକୁ ପଡ଼ିବ। ଇଏ ଶଳା ପାव ପାव, ଖାଲି ପାव ଭାଜି ବିକୁନ୍ତି, ଆଉ କିଛି ବିକୁନାହାନ୍ତି। अंकल, खाने में क्या होगा? खाने में क्या होगा? उपमा वगैरह है, पोहा और कुछ है?
खमण है, समोसा है।
समोसा और क्या? अप्पम, समोसा।
समोसा है और ढोकला है।
ओके, ढोकला दे दो। ढोकले के साथ कुछ सब्जी वगैरह देते हो या सिर्फ ढोकला होता है?
ढोकला है, उसमें चटनी आती है हिंदी।
ठीक है, ठीक है, इधर दे दो, मैं आता हूँ मोबाइल लेके। ଏଠି ବି ସେଇ ପାଖରେ ପାव ଭାଜି ବିକ୍ରି କରୁଥିଲେ, ହେଲେ ମୁଁ ଏଠିକି ଆଇଛି। ଏଇଟା ଢୋକଲା, ଏଇଟା ଗୁଜୁରାଟରେ ଏଇଟା ବହୁତ ଚାଲେ। ତ ଗୁଜୁରାଟ ବି ଏଇଠି ପାଖ ନା। ଏଇଟା ଢୋକଲା ଦେଖିପାରୁଥିବ। ୟା ଉପରେ ତାକୁ କ'ଣ କହନ୍ତି ଏଇଟା ମୁଁ ଭୁଲିଗଲି, ମିକ୍ସଚର୍ ଯେଉଁଟା ପତଳା ପତଳା ପକାନ୍ତି। ଏବେ ତ 8:20 ହେଇଛି। ଅଜନ୍ତା କେଭ୍ ଖୋଲା ହବ 9ଟା ବାଜିବ। ମୁଁ ସେଥିପାଇଁ ଭାବିଲି କି ଆଉ ଖାଇଦେବା। ଆଉ ତ ମାତ୍ର 4-5 କିଲୋମିଟର ରହିଲା। ତ ଢୋକଲା ବେସିକାଲି ବେସନରେ ବନେ, ଆଉ ବେସନକୁ ପାଣିରେ ରଖିକିରି ତାପରେ କିଛି ସମୟ ରଖିଲା ପରେ ତାପରେ ତା ଉପରେ ତଡ଼କା ବଗେରା ପକେଇକିରି ବନାନ୍ତି। ସେଥିପାଇଁ ସେଇଟା ହଳଦିଆ ବି ଦେଖାଯାଏ। ଆଉ ବେଶୀ କିଛି ନୁହଁ, ସିମ୍ପଲ୍ ଟାଇପ୍ର ବନେ। ଢୋକଲା ବହୁତ ଟେଷ୍ଟି ଥିଲା କିନ୍ତୁ। ଖାଲି ଏଠି ଆମକୁ ଆମ ବାଇକ୍, କାର୍ ସବୁ ପାର୍କ କରିବାକୁ ପଡ଼ିବ। ତାପରେ ଏଇଠୁ ବସ୍ରେ ଯିବାକୁ ପଡ଼ିବ ଭିତରକୁ, କେଭ୍ସ ଭିତରକୁ।
ଏଇଠୁ 4 କିଲୋମିଟର ବାଟ କେଭ୍ସ, ତ ଭିତରକୁ ଆଲାଉ କରୁନାହାନ୍ତି। ଏଇଠୁ ହିଁ ତୁମକୁ ବାଇକ୍ ଥୋଇକିରି ତାପରେ ବସ୍ରେ ଯିବାକୁ ପଡ଼ିବ। ଠିକ୍ ଅଛି। ଯିବାକୁ ଏମିତି ଦୋକାନ ସବୁ ବହୁତ ଗୁଡ଼ିଏ ଅଛି। ଫାଇନାଲି ଟିକେଟ୍ ତ ହେଇଗଲା। ତ ଟିକେଟ୍ ଏଠି 2ଟା ଟିକେଟ୍ ଏଇଟା, ଆ ଭିତରୁ ଗୋଟେ ମାନେ କେଭ୍ସର ଟିକେଟ୍ ବି ଏପର୍ଯ୍ୟନ୍ତ ମୁଁ କରିବାକୁ ନାହିଁ। ଇଏ ହେଉଛି ଗୋଟେ ବାଇକ୍ ପାଇଁ ପାର୍କିଂ, ଆଉ ଗୋଟେ ହେଉଛି ଆମେନିଟି ଚାର୍ଜ, ଯେଉଁଟା ଏଠି ନେଉଛନ୍ତି, ଯେଉଁ ୱାସରୁମ୍ ରହିଲା ସେସବୁ ବ୍ୟବହାର କରିବା ପାଇଁ। ତାପରେ ଏବେ ପୁଣି ମୁଁ ଚାଲିକି ଯାଉଛି ବସ୍ ଷ୍ଟାଣ୍ଡକୁ। ଆ ଭିତରେ ଯେଉଁଟା ସଟଲ୍ ବସ୍ ଅଛି, ବସ୍ରେ ମୋତେ ଯିବାର ଅଛି କେଭ୍ ପର୍ଯ୍ୟନ୍ତ। କେଭ୍ରେ କେଭ୍ ପାଇଁ ଟିକେଟ୍ ନେବାର ଅଛି। ବହୁତ ପ୍ରକାର, ଏତେ ଟିକେଟ୍ କିଏ ନିଏ? ଗୋଟେ ହିଁ ତ ଟିକେଟ୍ ଥାଏ। ଛାଡ଼, ତାଙ୍କର ଯାହା ଯେମିତି ସିଷ୍ଟମ୍। ବହୁତ ଲୋକ ହେଇଯିବେଣି, କାହିଁକିନା ଏଇନା ଫାଷ୍ଟ ଡେ ଫାଷ୍ଟ ନା, ତେଣୁ 9ଟାରେ ହିଁ ଷ୍ଟାର୍ଟ ହୁଏ। ଲୋକ ୱେଟିଂରେ ଅଛନ୍ତି। ଏମାନେ ୱାନ୍ ୱେକୁ ବି 25 ଟଙ୍କା ନେଉଛନ୍ତି, ମାନେ ବହୁତ ପଇସା ଏମିତି ଦେଖିଲା ବେଳକୁ, ମାତ୍ର ତ 3-4 କିଲୋମିଟର ଯାହା ନେଉଛନ୍ତି। ତେଣୁ ଲୋକ ବି ପ୍ରବଳ ଅଛନ୍ତି। ବସ୍ରେ ଜାଗା ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଲାଇନ୍ରେ ସବୁ ଠିଆ ହେଇଥିଲେ ନା। ଟିକେଟ୍ ତ ହେଇଗଲା, ଏମିତି ଚଢ଼ିକିରି ଉପରକୁ ଯିବାର ଅଛି। କେତେ ଦୂର ସେମିତି କିଛି ତ ଲେଖିନାହାନ୍ତି, ହେଲେ ଉପରକୁ ତ ଯିବାର ଅଛି, ବହୁତ ଉପରକୁ ବୋଧେ। ତ ଅଜନ୍ତା କେଭ୍ ବେସିକାଲି you ସେପ୍ରେ ବନିଛି, ଯେଉଁଟା ଘୋଡ଼ା ଟାପୁ ଜାଣିଥିବ, ସେ ଏକ୍ଜାକ୍ଟଲି ସେଇ ଟାଇପ୍ର। ତ ଏଇଟା ଫାର୍ଷ୍ଟ ସେଞ୍ଚୁରୀ ଏଡି ଟାଇମ୍ରେ ଇଏ ବନିଛି। You ସେପ୍ରେ ଯେଉଁ ଅଜନ୍ତା କେଭ୍ ବନିଛି, ଯେଉଁଟା ଦେଖିପାରୁଥିବ, ଏମିତି ବୁଲିକିରି ସେପଟକୁ ଯାଇଛି, ଯେଉଁଟା ଘୋଡ଼ା ଟାପୁ ଟାଇପ୍ର। ତ ଏଇଟା ବୁଦ୍ଧିଜିମ୍ର ସେ ଟାଇମ୍ରେ ଯେତେବେଳେ ବୁଦ୍ଧିଜିମ୍ ଆରମ୍ଭ ହେଇଥିଲା, ତ first century AD, second century AD ଟାଇମ୍ରେ, ତ ସେଇ ଟାଇମ୍ରେ ସେମାନେ ବହୁତ ଗୁଡ଼ିଏ କେଭିଂ କରିଥିଲେ। ଏ ଜାଗାରେ ବି ବହୁତ ଗୁଡ଼ିଏ ସେମାନେ ଗୁମ୍ଫା ବନେଇଥିଲେ, ସେଗୁଡ଼ା ତମେ ଦେଖିବାକୁ ମିଳିବ। ଅଛି କେଭ୍ ନମ୍ବର 1 ପାଖରେ। ତ ଆ ଭିତରେ ବହୁତ ଗୁଡ଼ିଏ ପେଣ୍ଟିଂ ଅଛି ସେ କାଳର, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି। ମାନେ ସବୁ ପେଣ୍ଟିଂ କିଛି ନା କିଛି ଷ୍ଟୋରି ଅଛି ତା ପଛରେ। ହେଲେ ୱାଲ୍ଠୁ ଆରମ୍ଭ କରି ରୁଫ୍ରେ ବି ତାର ବହୁତ ଗୁଡ଼ିଏ ପେଣ୍ଟିଂ କରାହେଇଛି। ତ ଇଏ ଯେତେ ବି ସବୁ କେଭ୍ସ ରହିଲା, ଇଏ ସବୁ ବୁଦ୍ଧଙ୍କର ଲାଇଫ୍ ଆଉ ତାଙ୍କ ଲାଇଫ୍ ଷ୍ଟୋରି, ବୁଦ୍ଧିଜିମ୍ର ବିଲିଫ୍ ସିଷ୍ଟମ୍ ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍ ସେ ସବୁ ଶୋ କରେ। ତ ସେଗୁଡ଼ା ଦର୍ଶାଇବା ପାଇଁ ସେମାନେ ଏସବୁ ଆର୍ଟ ବନାଯାଇଥିଲା। ତ ଏଇଟା ହେଉଛି କେଭ୍ ନମ୍ବର 4। ଗୁମ୍ଫା ଏମିତି ବନିଛି, ମୁଁ ଏବେ 4 ନମ୍ବର ଗୁମ୍ଫାରେ ଅଛି। ତା ଭିତରେ ଜଣେ ତାଙ୍କର ବୁଦ୍ଧିଷ୍ଟ ଭକ୍ତ ଯିଏ ତାଙ୍କର ଯେଉଁ ଆସିଛନ୍ତି ସବୁ, ସିଏ ତା ଭିତରେ ତାଙ୍କର ମନ୍ତ୍ର ପଢ଼ୁଥିଲେ। ମାନେ ସିଏ ଗୋଟେ ଜାଗାରେ ଠିଆ ହେଇ ପଢ଼ୁଛନ୍ତି, ପୁରା ଟୋଟାଲ ହଲ୍ ସବୁ ଇକୋରେ ସାଉଣ୍ଡ ଶୁଣାହେଉଛି, କାହିଁକିନା ଏ ହଲ୍ ସବୁ ସେମିତି ବନା ହେଇଛି। ସେମିତିରେ ତ ଇଏ ଗୁମ୍ଫା, ତେଣୁ ଆ ଭିତରେ ଭଏସ୍ ଇକୋ ହେବ। ହେଲେ ଏତେ ସୁନ୍ଦର ଭାବରେ ହେଉଛି କି କେମିତି ମୁଁ କହିବି ସେଇଟା। ଆଜି ଟିକେ ହଇରାଣ ହେବାକୁ ପଡ଼ିବ, କାହିଁକିନା ମୁଁ ସୁ ପିନ୍ଧିକିରି ପଳେଇ ଆସିଥିଲି। ହେଲେ କ'ଣ ନା ସବୁ ଗୁମ୍ଫାରେ ବୁଦ୍ଧ ପୂଜା ପାଉନ୍ତି, ତ ସେଥିପାଇଁ ସୁ ବାହାରେ ରଖିକି ଯିବାକୁ ପଡ଼ିବ। ତ ପ୍ରାୟ ସବୁ ଗୁମ୍ଫାରେ କ'ଣ ନା ସୁ ପୁଣି କାଢ଼, ପୁଣି ବାହାରକୁ ଆସିଲେ ପୁଣି ପିନ୍ଧ। ମୁଁ ସ୍ୟାଣ୍ଡେଲ୍ ନେଇକିରି ଆସିଥିଲେ ଭଲ ହେଇଥାନ୍ତା, ଛାଡ଼। ତ ତମେ ଦେଖିପାରୁଥିବ ଏ ଘୋଡ଼ା ଟାପୁ ଟାଇପ୍ର ଯେମିତି you ହେଇଛି, ଉପରଠୁ ବୁଲିକିରି ଆସିଛି। ଏଇଟା 4 ନମ୍ବର ଗୁମ୍ଫା। ତ ଇଏ ଏମିତି ବୁଲିକିରି ସେପଟ ପର୍ଯ୍ୟନ୍ତ ଯାଇଛି। ମୁଁ ଏବେ ଆଉ ଗୋଟେ କେଭ୍ ଭିତରେ ଅଛି, କେଭ୍ ନମ୍ବର 6। ଆଉ ତୁମେ ଦେଖିପାରୁଥିବ ଏବେ ମୁଁ ଟପ୍ ଫ୍ଲୋର୍କୁ ଆସିଛି ସିଡ଼ି ଦେଇକିରି। ଆଉ ଏ ୱାଲ୍ ସବୁ ତୁମେ ଦେଖିପାରୁଥିବ କେମିତି ବନିଛି। ଆଉ ଭିତରେ ବି ଗୁମ୍ଫା ହେଇଛି, ତା ଭିତରେ କେତେ ସୁନ୍ଦର ଭାବରେ ବୁଦ୍ଧଙ୍କର ମୂର୍ତ୍ତି ବନିଛି, ମାନେ ଅସମ୍ଭବ କହିଲା ଭଳିଆ। ଇଏ ସବୁ କେମିତି ସେତେବେଳେ, କାହିଁକିନା ଦୁଆର ଏତେ ଛୋଟ ଛୋଟ, ତା ଭିତରକୁ ପଶିଲା ପରେ ପୁରା ଗୋଟେ ଗୁମ୍ଫା ବନିଆ ହେଇ ତା ଭିତରେ ମୂର୍ତ୍ତି, ତା ଭିତରେ ତାକୁ କଲରିଂ କରାହେଇଛି, ଏତେ ସୁନ୍ଦର ସୁନ୍ଦର ଭାବରେ ବନିଛି। ଏମିତି ପାହାଚ ବନିଛି ଛୋଟ ଛୋଟ ତଳକୁ ଯିବା ପର୍ଯ୍ୟନ୍ତ, ତା ଉପରେ ଏ ଗୁମ୍ଫା ବନିଛି। ଆଉ ଏ କାନ୍ଥ ଯାକ ତମେ ଦେଖିପାରୁଥିବ, ଇଏ ତ ଛୋଟ ଛୋଟ ବୁଦ୍ଧଙ୍କର ମୂର୍ତ୍ତି ବନିଛି। ତା ଭିତରେ ବି ଏତେ ସୁନ୍ଦର ସୁନ୍ଦର ବନିଛି, ଇଏ ବି ଦେଖିପାରୁଥିବ। ଏ ସବୁ ପେଣ୍ଟିଂ ସବୁ ଧୀରେ ଧୀରେ ନଷ୍ଟ ହେଇଗଲାଣି। ମୁଁ ଅଛି କେଭ୍ ନମ୍ବର 10ରେ। ଆଉ ତୁମେ ଦେଖିପାରୁଥିବ ବାହାରଟା କେତେ ସୁନ୍ଦର ଭାବରେ, କେତେ ବଡ଼ ଏଣ୍ଟ୍ରି ୟାର। ଆଉ ଆ ଭିତରଟାକୁ ଚୈତ୍ୟ ଗୃହ କୁହନ୍ତି, ମୁଁ ତ ସେ ବିଷୟରେ ଜାଣିନି। ତ ଭିତରେ କ'ଣ ନା ତାଙ୍କର ଯେ ମଣ୍ଡପ ଟାଇପ୍ର ରଖାହେଇଛି। ଆଉ ତା ପେଣ୍ଟିଂ ଗୁଡ଼ା ସେତେବେଳେ ଫୋର୍ଥ ସେଞ୍ଚୁରୀ ଏଡ଼ିରେ ଆଉ ସେକେଣ୍ଡ ସେଞ୍ଚୁରୀ ବିସି ଟାଇମ୍ରେ ହେଇଥିଲା। ବହୁତ ପୁରୁଣା ହେଇଗଲାଣି, ଧୀରେ ଧୀରେ ଛାଡ଼ି ବି ଗଲାଣି, ହେଲେ ଏତେ ସୁନ୍ଦର ଭାବରେ ବନା ହେଇଛି। ଇଏ ଗୋଟେ କେଭ୍ ଦେଖିପାରୁଥିବ, ୟାର ସବୁ ଛୋଟ ଛୋଟ ଡୋର୍ ହେଇଛି। ଇଏ ସେତେବେଳେ ମଙ୍କମାନଙ୍କର ରହିବା ପାଇଁ ହେଇଥିଲା। ତ ଇଏ ଡୋର୍ ଏତିକି ଛୋଟ, ମାନେ କେତେ ହେବ, 1.5 ଫୁଟ ପାଖାପାଖି। ଆଉ ଭିତରେ ଦେଖିପାରୁଥିବ ପୁରା ଜଣେ ରହିଲା ପରିକା, ଜଣେ ଧ୍ୟାନ କଲା ପରିକା ଅଛି। ସେମ୍ ଅଲଗା ୟା ଭିତରେ ବି ସେମ୍ ଦେଖିପାରୁଥିବ। ଏଇଟା ହେଉଛି କେଭ୍ ନମ୍ବର 17। ତ ଆରି ଭିତରେ ସବୁଠୁ ବେଶୀ ପେଣ୍ଟିଂ ଯେଉଁଗୁଡ଼ାକ ଥିଲା, ସେଗୁଡ଼ା ପ୍ରିଜର୍ଭ ହେଇକିରି ଅଛି। ପ୍ରାୟ ପେଣ୍ଟିଂ ଦେଖାଯାଉଛି। ୱାଲ୍ଠୁ ଆରମ୍ଭ କରି ରୁଫ୍ରେ ବି ତାଙ୍କର ପେଣ୍ଟିଂ ସବୁ ସେକାଳର ଏବେ ବି ମାନେ ଜଣାପଡ଼ୁଛି। ବାକି କେଭ୍ ମାନଙ୍କରେ ତ ସବୁ ଲିଭିଗଲାଣି। ତ ଏଇଟା କେଭ୍ ନମ୍ବର 19। କେଭ୍ ନମ୍ବର 19 ଭିତରୁ କିଛି ଏମିତି ଦେଖାଯାଏ। ଦେଖିପାରୁଥିବ ସେଠି ବୁଦ୍ଧଙ୍କର ମୂର୍ତ୍ତି, ତାଙ୍କ ଉପରେ ୱାଲ୍ ତମେ ଦେଖିପାରୁଥିବ। ଏସବୁ ଗୁମ୍ଫାକୁ କଟା ହେଇକିରି ଉପରେ ବନା ହେଇଛି ଏମିତି। ଆଉ ଏସବୁ ପିଲର ବି ସବୁ ଗୁମ୍ଫା କଟା ହେଇକିରି ବନା ହେଇଛି, କିଛି ଯୋଡ଼ା ହେଇନି। ଏସବୁ ପେଣ୍ଟିଂ କାନ୍ଥରୁ ତ ଲିଭିଗଲାଣି। ଏବେ କେଭ୍ ନମ୍ବର 20ରୁ ପାଖାପାଖି ପଳେଇ ଆସିଲାଣି। ଏପଟୁ କେଭ୍ ଆରମ୍ଭ ହେଇଥିଲା ସେପଟୁ, ତ ଏଇଟା ଏମିତି ବୁଲିକିରି ଆସିକିରି ଇଏ ପୁରା ଯାଇଛି ସେପଟେ ପର୍ଯ୍ୟନ୍ତ। ମୁଁ ଏବେ ଅଛି କେଭ୍ ନମ୍ବର 21। ଆଉ ମୁଁ ଆସିଥିଲି ସେପଟୁ କେଭ୍ ନମ୍ବର 1ରୁ, ତାପରେ ସେପଟୁ ବୁଲିକିରି ଏମିତି ରାଉଣ୍ଡ ହେଇକିରି ଏବେ କେଭ୍ ନମ୍ବର 21। ତାପରେ ଆଉ ଅଳ୍ପ ଅଛି ସେପଟକୁ, ସେଇଠି ଲାଷ୍ଟ କେଭ୍ ନମ୍ବର 21। ଭିତରୁ କିଛି ଏମିତି ଦେଖାଯାଏ। ଆଉ ଉପରେ ବି ବହୁତ ଗୁଡ଼ିଏ ପେଣ୍ଟିଂ ଅଛି, ଯେଉଁଟା ଲିଭିଗଲାଣି ସମୟ ହିସାବରେ। ଆଉ ପିଲାର ଗୁଡ଼ାକ ତ ତୁମେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ଗୋଟେ ପିଲା ମୁଁ ଦେଖାଉଛି, ଲାଇଟ୍ ବହୁତ କମ୍ ଜଳୁଛି ସେଥିପାଇଁ। ଇଏ ସବୁ ଦେଖିପାରୁଥିବ ଉପର ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ବନିଛି। ତ ଏବେ ମୁଁ ଅଛି କେଭ୍ ନମ୍ବର 24ରେ। ଆଉ ଏଇ କେଭ୍ଟା ଅଧା ବନିଛି, ତାପରେ କିଛି କାରଣରୁ ଇଏ ବନ୍ଦ ହେଇଯାଇଥିଲା ବୋଧେ। ଆଉ ୟାର ଭିତର ସବୁ ଦେଖିପାରୁଥିବେ, ସବୁ ଅଧା ବନିକିରି ଅଛି, କିଛି ପ୍ଲେନ୍ ବି ହେଇନି। ତା ସାଙ୍ଗକୁ ଏ କେଭ୍ଟା ହେଉଛି ଅଜନ୍ତା କେଭ୍ର ସେକେଣ୍ଡ ଲାର୍ଜେଷ୍ଟ କେଭ୍ ଅଟେ। ତେଣୁ ଏଇଟା ବହୁତ ବଡ଼ ବି, ମାନେ 2 ନମ୍ବର ଆସୁଛି ବଡ଼ ହିସାବରେ। ହେଲେ ଏଇଟା ଅଧା ବନିଛି, ଅଧାରୁ ବନ୍ଦ ହେଇଯାଇଛି। ତ ଏଇଟା କେଭ୍ ନମ୍ବର 26। ଆଉ ଏଇଟା ସବୁଠୁ ସୁନ୍ଦର ଭାବରେ ବନିଛି ବାହାରୁ। ଇଏ ପାହାଡ଼ କଟା ହେଇକିରି କେତେ ସୁନ୍ଦର ଭାବରେ ଇଏ ସବୁ ମୂର୍ତ୍ତି ସବୁ ବନିଛି। ଏ କେଭ୍ଟା ସବୁଠୁ ସୁନ୍ଦର ଭାବରେ ବନିଛି, ମାନେ ବୁଦ୍ଧଙ୍କର ସବୁ ପ୍ରକାରର ମୂର୍ତ୍ତି ବନିଛି। ଶୋଇବା ମୂର୍ତ୍ତି ବି ବନିଛି, ବୁଦ୍ଧଙ୍କର ଶୋଇବା ଅବସ୍ଥାର ମୂର୍ତ୍ତି, ତା ସାଙ୍ଗ ବସିବା ବହୁତ ପ୍ରକାରର ମୂର୍ତ୍ତି ବନିଛି। ମଝିରେ ତାଙ୍କର ମଣ୍ଡପ ଟାଇପ୍ର ସେଇଟା ବି ଅଛି। ଆଉ ତାର ଛାତକୁ ବି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଇ କେଭ୍ ସବୁ ବୁଲିବାକୁ 3-4 ଘଣ୍ଟା ଯାହା ହେଲେ ବି ଲାଗିବ ସବୁତକ ବୁଲିବାକୁ। ଆଉ ତୁମକୁ ବୁଝିବାକୁ ହେଲେ ତାଙ୍କର ଗାଇଡ଼ ବୁକ୍ ବି ମିଳୁଛି। ସବୁ କେଭ୍ର ବିଷୟରେ ସେଥିରେ ସବୁ ଲେଖା ହେଇଛି, କେଉଁ ଫଟୋ କେଉଁଥିପାଇଁ ସବୁ ହେଇଛି, ସେ ସବୁ ତାରି ଭିତରେ ଅଛି। ଅଜନ୍ତା କେଭ୍ସରେ ଟୋଟାଲ୍ 30ଟା ଗୁମ୍ଫା ଅଛି। ତ ମୁଁ ତ 26 ନମ୍ବର ପର୍ଯ୍ୟନ୍ତ ଯାଇଥିଲି, ତା ପାଖଟା 27 ନମ୍ବର। ଆଉ ତା ଉପରକୁ ବାକି 3ଟା ରହୁଛି, ଯେଉଁଟା କ୍ଲୋଜ୍ ଅଛି, ସେପଟକୁ ଯାଇ ହେଉନି। ଯେଉଁମାନେ ଚାଲି ପାରୁନ ତାଙ୍କ ପାଇଁ ଏଠି ଡୋଲି ବି ଅଛି, ଡୋଲି କୁହନ୍ତି ଏମାନେ। ଆଉ ତା ସାଙ୍ଗକୁ ପୋଟର ବି ଅଛି, ତ ସେ ତମ ନେଇକି ଯିବେ। ଏବେ ଯିବୁ ଆମେ ତଳକୁ।
ତଳକୁ ଗଲା ପରେ ହିଁ ମୁଁ ବାଇକ୍ରେ ଆଉ କୁଆଡ଼େ ଯାଇପାରିବି। ଏଠୁ ପୁଣି ରିଟର୍ନ ବି ସେଇ ବସ୍ରେ ହିଁ ଯିବାକୁ ପଡ଼େ। ଏଇଟା ଏସି ବସ୍ ବି, ମାନେ ନର୍ମାଲ୍ ବସ୍ ବି ଚାଲୁଛି, ଏସି ବସ୍ ବି ଯାଉଛି। ଏସି ବସ୍ରେ 5 ଟଙ୍କା ଅଧିକ, ନର୍ମାଲ୍ ବସ୍ରେ କେତେ 25 ଟଙ୍କା ନେଇଥିଲା, ଏସି ବସ୍ରେ 30 ଟଙ୍କା ନେଉଛି। ଲୋକ ତ କେହି ଆସିନାହାନ୍ତି, ସେଥିପାଇଁ ଅପେକ୍ଷା କରିଛି କ'ଣ କିଛି ବି ଗ୍ୟାରେଣ୍ଟି ନାହିଁ। ତ ଏଇଠି ତଳକୁ ଯିବେ।
ये रिफ्लेक्शन है फ्लावर का, पूरे घर में ग्लो होता है। ये रियल स्टोन का है, पूरा वन स्टोन में मैक किया हुआ है। ये रियल स्टोन जो अजंता बना ना, वो स्टोन से बना हुआ है। और इसका स्मेल लेके देखिए आप। अब इसको जब हम पानी में डिप करेंगे ना, इसका रंग चेंज, कलर चेंज होता है। अब इसका स्मेल लेके दिया आप, पहला पानी गिरता ना, ऐसा स्मेल आता है इस चीज़ का। ये रियल स्टोन से बना हुआ है। स्टोन में ऐसा एलिफेंट वगैरह भी है।
ରିଟର୍ନ ବି ସେଇ ବଜାର ଦେଇକିରି ଯିବ। ତା ଭିତରେ ବହୁତ ଗୁଡ଼ିଏ ପଥର ବି ବନିଛି, ହାତ ତିଆରି, ବହୁତ ସୁନ୍ଦର ସୁନ୍ଦର ହେଇଛି। ହେଲେ କ'ଣ କରିବା, ମୁଁ ରାସ୍ତାରେ ହିଁ ଯାଉଛି, କେବଳ ଦେଖିକିରି ହିଁ ଯାଇପାରିବି। ଘରକୁ ଯଦି ରିଟର୍ନ କରିବା ଥାନ୍ତା, ତାହେଲେ ଏ ଜାଗାରୁ ବହୁତ ଜିନିଷ ନେଇକିରି ଯାଇଥାନ୍ତି। ଛାଡ଼, ବହୁତ ସୁନ୍ଦର ସୁନ୍ଦର ପଥର କିନ୍ତୁ ହେଇଛି। ମୁଁ ଯେତେବେଳେ ଆସିଥିଲି ସକାଳେ, ଏଠି କେହି ନଥିଲା, ଗାଡ଼ି ବି କିଛି ନଥିଲା। ତ ଏବେ ପୁରା ଫୁଲ୍ କାର୍ ହେଇଗଲାଣି। ତେଣୁ ତମେ ଯେତେବେଳେ ବି ଯେଉଁ ବି ମାନେ ଟୁରିଷ୍ଟ ପ୍ଲେସ୍କୁ ଯିବ, ଚେଷ୍ଟା କରିବ କି ହେଉଛି ଜଲ୍ଦି ଯିବା ପାଇଁ। ଅଜନ୍ତା ତ ବୁଲାବୁଲି ସରିଲା, ତ ମୁଁ ଏବେ ଯାଉଛି ସୁରଟ। ଏଇଠୁ 380 ନା 90 କିଲୋମିଟର ବାଟ ହେଉଛି। ତ ଆଜି କିଛି ବାଟ ଚଲେଇବି, କାଲି କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ ମୋତେ। ତ କାଲି ଆଜି ଭାବିଛି, ଏବେ ତ ମାତ୍ର 12ଟା ବାଜିଛି, ବାହାରେ ଗୋଟେ ଜାଗାରେ ଖାଇକିରି ଡ୍ରାଇଭିଂ କରିବି। ତାପରେ କାଲି ଆଉ ବାକି ସବୁ ଡ୍ରାଇଭିଂ କରିବି। ଆଜି 150 କିଲୋମିଟର ବାଟ ପାଖାପାଖି ଡ୍ରାଇଭିଂ କରିଦେବି। ଲୋକମାନେ ଯାହା ହଉ ବଳଦ ଧରି ଯାଉଛନ୍ତି, ବଳଦ ତ ଏବେ ଅଛି ମୁଁ ଏ जगह का क्या नाम है भैया? ନେରି। ତ ନେରିରେ ଅଛି। ଏବେ ତ ମାତ୍ର 40 କିଲୋମିଟର ବାଟ ପାଖାପାଖି ଡ୍ରାଇଭିଂ କରିଛି। ତ 2ଟା ବି ବାଜିଲେ, ତ ଏବେ ଖାଇକିରି ଯିବି। ତ ଖାଇବାକୁ ଏମାନେ କ'ଣ ଏ ଜାଗାରେ ଅଛି ନା, ଗୋଟେ ତଡ଼କା ବିରିୟାନୀ ଅଛି। ତଡ଼କା ବିରିୟାନୀ ବୋଲେ ତ ନର୍ମାଲ ବିରିୟାନୀ ଯେଉଁଟା ସୋୟାବିନରେ ତିଆରି ହେଇଛି, ସେଇଟା ନର୍ମାଲ ବିରିୟାନୀ। ତା ଦେହରେ ଅଣ୍ଡାକୁ ଫ୍ରାଏ କରିକିରି, ବଏଲ୍ ଅଣ୍ଡାକୁ ଟୋଷ୍ଟ କରିକି ମିଶେଇକି ଦେଉଛନ୍ତି। ତ ସେଇଟା ଟ୍ରାଏ କରିବି ବୋଲି। ତ କେମିତି ବନୁଛି ସେଇଟା ତାଙ୍କୁ ଦେଖାଉଛି। ତ ଏପଟଟା ହେଉଛି ବିରିୟାନୀ, ଆଉ ଏପଟେ ହେଉଛି ଅଣ୍ଡାକୁ ପକେଇଛନ୍ତି।
ये लीजिए।
Okay, thank you. ତ ଏଇଟା କିଛି ଦେଖିବାକୁ ଏମିତି ଲାଗେ। ଇଏ ହେଉଛି ଫ୍ୟାମିଲି ମ୍ୟାନ୍, ପଛରେ 2 ଜଣ, ଆଗରେ ସେ ଛୁଆ ଟାଙ୍କି ଉପରେ। ଆରେ ବାପ! भैया, चाय मिलेगा? ହଉ, ସାଇଡ଼ରେ ଗୋଟେ ଆଣ୍ଟି ଦୋକାନ କରିଛି, ତ ସେଇଠୁ ଚାହା, ବିସ୍କୁଟ। 292 କିଲୋମିଟର। ଆଉ ଇଏ ସର୍କଲରେ ଗୋଟେ ରଖାହେଇଛି, ତା ନାଁ କ'ଣ? ତା ନାଁ କିଏ କହିପାରିବ କୁହ। ଗୋଟେ ଆଉ 191 କିଲୋମିଟର ଅଛି। ତ ଆଜି ଆଉ ଯିବିନି, ନହେଲେ ଗଲେ ତ 11ଟା ଭିତରେ ପହଞ୍ଚିଯିବି। ହେଲେ ସକାଳୁ ବେଟ ଗଲେ ଆଜି ଅଲରେଡ଼ି 150 କିଲୋମିଟର ବାଟ କ୍ରସ୍ କରିସାରିଲି। 160 ତ ଏବେ ଡ୍ରାଇଭିଂ କଲି, ଆଉ ସକାଳେ 25-30 କିଲୋମିଟର ବାଟ ହେଲା। ତେଣୁ ଆଉ ଡ୍ରାଇଭିଂ କରିବିନି ଆଉ 30। ତ ଫାଇନାଲି ସାଙ୍ଗମାନେ, କ୍ୟାମ୍ପ ସେଟଅପ୍ ହେଇଗଲା। ତ ଏଇଠୁ ଆଉ ମାତ୍ର 130 କିଲୋମିଟର ରହିଲା ସୁରତ। ତ ଏବେ ତ 8:30 ହେଇଗଲେଣି। ଏବେ ଆଉ ମୁଁ ସେଥିପାଇଁ ଆଉ ଗଲିନି। ଆଜି ବହୁତ ବି ଲାଷ୍ଟ ମୋମେଣ୍ଟରେ ମୁଁ ବହୁତ ରାଇଡ଼୍ କରିଦେଲି, ତଥାପି 200 କିଲୋମିଟର ବାଟ ପାଖାପାଖି ଡ୍ରାଇଭ୍ କରିଦେଲି। କାଲି ସକାଳେ ଆଉ ଗୋଟେ ଭିଡ଼ିଓ ଦେଖା। Bye, good night. ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।